16 ନମ୍ବର ଜାତୀୟ ରାଜପଥ ବେଣ୍ଟ ଛକଠାରେ ଟ୍ରକ୍ ପଛରେ ପିଟି ହେଲା ଯାତ୍ରୀବାହୀ ବସ୍। 7ରୁ ଅଧିକ ଯାତ୍ରୀ ଗୁରୁତର। ଚାନ୍ଦପୁର ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟରେ ଭର୍ତ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ସିଂହାସନରୁ ଭୁବନେଶ୍ୱର ଯାଉଥିଲା ଲକ୍ଷ୍ମୀନାରାୟଣ ନାମକ ଯାତ୍ରୀବାହୀ ବସ୍। ସିଂହାସନରୁ 60ରୁ ଅଧିକ ଯାତ୍ରୀଙ୍କୁ ଧରି ଭୁବନେଶ୍ୱର ଆସୁଥିଲା ବସ୍। ଅଧା ବାଟରେ ଚାଳକଙ୍କଠାରୁ ଗାଡ଼ି ମାଗିକରି ମାଲିକ ଗାଡ଼ି ଚାଳନା କରୁଥିବାରୁ ଏଭଳି ଦୁର୍ଘଟଣା ଘଟିଲା ବୋଲି ଜଣାପଡ଼ିଛି। ଗୁରୁତରମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଚାନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଗୁରୁତରମାନେ ହେଲେ ଗଞ୍ଜାମ ଜିଲ୍ଲା ଖଲିକୋଟର ଶଶିରାମ ସାହୁ, 48 ବର୍ଷ, ଖଲିକୋଟର ବାନାମ୍ବର ପ୍ରଧାନ, 48 ବର୍ଷ, ପୋଲସରାର କୈଳାସ ଚନ୍ଦ୍ର ପାତ୍ର, 45, ଅଜୟ କୁମାର ପାତ୍ର, 24 ଓ ବାଣପୁରରୁ ବୁଲୁ ଦାସ, 32 ବର୍ଷ, ଭାଗୀରଥୀ ଦାସ ବୋଲି ଜଣାପଡ଼ିଛି। ଚାନ୍ଦପୁରରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।